ଆଗେଇ ପାରୁନି ଆଖଣ୍ଡଳମଣି ପୀଠର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ବିକାଶ ପାଇଁ ସରକାର ପ୍ରଦାନ କରିଛନ୍ତି 6 କୋଟି, ହେଲେ ପ୍ରଶାସନର ଅବହେଳା ପାଇଁ ଭଙ୍ଗା ଯାଇଥିବା ସ୍ଥାନ ସେମିତି ପଡ଼ି ରହିଛି। ସେବାୟତଙ୍କ ମଧ୍ୟରେ ଅସନ୍ତୋଷ। ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ସ୍ଥାନରୁ ଲଘୁ ଖଣିଜ ପଦାର୍ଥର ବେଆଇନ ଉତ୍ତୋଳନ। ବାରମ୍ବାର ଜୋରିମାନା ଦେଇ ରାତି ଅଧିଆ ମୋରମ ଲୁଟ୍ରେ ବ୍ୟସ୍ତ ମାଫିଆ। ହାତଗୁଞ୍ଜା ନେଇ ନୀରବ ଦ୍ରଷ୍ଟା ସାଜିଛନ୍ତି ବିଭାଗୀୟ ଅଧିକାରୀ। ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ହୋଇଛି ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ପାଇପ୍ ବିଛାଯାଇ ଟ୍ୟାପ୍ ଲାଗିଛି, କିନ୍ତୁ ଆସୁନି ପାଣି। ଖରା ହେଉ ବର୍ଷା, ସବୁବେଳେ ପାନୀୟ ଜଳ ସଙ୍କଟରେ ଆଠଗଡ଼ ତିଗିରିଆ ବ୍ଲକ କଳିବିରି ଗାଁର ବାସିନ୍ଦା। ଏବଂ ପଞ୍ଚାୟତରୁ ବ୍ଲକ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ କିଶୋରନଗର ରାଧାନଗର ଗାଁର ରଘୁମଣି ଦାସ। ତଥାପି ମିଳିପାରିନାହିଁ ଖଣ୍ଡେ ଆବାସ ଘର। ଭଙ୍ଗା ଚାଳ ଘରେ ବିତୁଛି ତିନି ପ୍ରାଣୀ ପରିବାରର ଜୀବନ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆଗେଇ ପାରୁନି ଆଖଣ୍ଡଳମଣି ପୀଠର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ପୀଠର ବିକାଶ ପାଇଁ ସରକାର 6 କୋଟି ଟଙ୍କା ପ୍ରଦାନ କରିଛନ୍ତି, ହେଲେ ଜିଲ୍ଲା ପ୍ରଶାସନର ଅବହେଳା ପାଇଁ ବିକାଶମୂଳକ କାମ ଆଗେଇ ପାରୁନଥିବା ସେବାୟତମାନେ ଅଭିଯୋଗ କରିଛନ୍ତି। ଏମିତିକି ଭଙ୍ଗାଯାଇଥିବା ସ୍ଥାନର ସବୁ ସେମିତି ଭଙ୍ଗା ଅବସ୍ଥାରେ ପଡ଼ି ରହିଛି, ଯାହାକୁ ନେଇ ସେବାୟତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆଗେଇ ପାରୁନି ଆରଡ଼ିର ବାବା ଆଖଣ୍ଡଳମଣି ପୀଠର ବିକାଶମୂଳକ କାମ। ଭଙ୍ଗା ଯାଇଥିବା ସ୍ଥାନ ସବୁ ସେମିତି ଭଙ୍ଗା ଅବସ୍ଥାରେ ପଡ଼ି ରହିଛି। ମନ୍ଦିର ବେଢ଼ା ସମ୍ପ୍ରସାରଣ ସହିତ ବେଢ଼ା ଭିତରେ ଏବଂ ବାହାରେ ମଧ୍ୟ ବିକାଶମୂଳକ କାମ ହେବ। ଏଥିପାଇଁ ପ୍ରଶାସନ ପାଖାପାଖି 40ଟି ଦୋକାନକୁ ଉଚ୍ଛେଦ କରିଛି। ଦୋକାନ ଉଚ୍ଛେଦକୁ ବର୍ଷେ ପୂରିବାକୁ ବସିଥିବା ବେଳେ କିଛି ବି ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହୋଇପାରିନାହିଁ। ଏଥିପାଇଁ ଜିଲ୍ଲା ପ୍ରଶାସନର ଅବହେଳାକୁ ଦାୟୀ କରିଛନ୍ତି ପୀଠର ବରିଷ୍ଠ ସେବାୟତମାନେ। ଅନ୍ୟପଟେ ଉଚ୍ଛେଦ ଦୋକାନୀ ବହୁ ହଇରାଣ ହରକତରେ ପରିବାର ପ୍ରତିପୋଷଣ କରୁଥିବା ଅଭିଯୋଗ କରିଛନ୍ତି।
ବର୍ଷେ ହେଲାଣି ଯାହା ଆସିକି ଭାଙ୍ଗି ଦେଇଥିଲେ, ତାପରେ ଏପର୍ଯ୍ୟନ୍ତ ଟୋଟାଲ ସିମେଣ୍ଟ ବି ଟିକେ ଲାଗିନି କି ଇଟା ମଧ୍ୟ ଲାଗିନି। ତାପରେ ଯେଉଁ ବଖରା ଗୁଡ଼ା ଭାଙ୍ଗିଥିଲା, ସିଏ ଆସିକି 8-9 ମାସ ହେଲାଣି, ସିଏ 50-100 ପରିବାର ସିଏ ଭାରି ହଇରାଣରେ ଅଛନ୍ତି। ସେମାନେ ଯେଉଁ ପୁରୁଣା ଘରେ ଯେଉଁ ଦୋକାନ କରିଥିଲେ, ତାଙ୍କର ଯେଉଁ ଷ୍ଟେସନାରୀ ଦୋକାନ କିଏ ହେଉ ବା ଗ୍ରୋସରୀ ଦୋକାନ ହେଉ ବା ବିଭିନ୍ନ ପ୍ରକାର ଯେଉଁମାନେ ଦୋକାନ କରିକି ତାଙ୍କର ଜୀବିକା ନିର୍ବାହ କରୁଥିଲେ, ସେମାନେ ବି ବହୁତ ବର୍ତ୍ତମାନ ହଇରାଣ ହରକତରେ ଅଛନ୍ତି।
କହିଲେ ଆମର ଡେଭଲପମେଣ୍ଟ କାମ ହେବ, ଇଏ ପଇସା ଆସିଛି କେତେ କୋଟି ଟଙ୍କା, 5 କୋଟି ଟଙ୍କା ଆସିଛି, 6 କୋଟି ଟଙ୍କା ଆସିଛି। ସେ ପଇସା ଆସିଛି ଯେ ଫେରିଯିବ ନା, ଏସବୁ ପଇସା ଅଛି କାମ ହେବ ବୋଲି କାମ ଏପର୍ଯ୍ୟନ୍ତ କିଛି ହେଇପାରୁନି।
ମନ୍ଦିର ଭିତରେ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ମନ୍ଦିର ବାହାରେ R&B ବିଭାଗ ପକ୍ଷରୁ କାମ କରିବାର ନିଷ୍ପତ୍ତି ହୋଇଛି। ଏସବୁ ସଂସ୍ଥାର ଅଧିକାରୀମାନେ ମଧ୍ୟ ଆରଡ଼ି ଆସି ବୁଲି ଯାଉଛନ୍ତି, ହେଲେ କାମ କ'ଣ ପାଇଁ ଆରମ୍ଭ ହେଉନାହିଁ କାହାକୁ ଜଣାନାହିଁ। ତେବେ ଟେଣ୍ଡର ସରିଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି ମନ୍ଦିର ମ୍ୟାନେଜିଂ ଟ୍ରଷ୍ଟି।
ସିଏ 8-10 ମାସ ହେଲା ଭଙ୍ଗା ହେଲେଣି। ଏ ଦୋକାନ ଯେଉଁ କରିଥିଲେ ଯିଏ, ଏମାନଙ୍କୁ ବଖରା ଦେବା କଥା, ଆଜି ପର୍ଯ୍ୟନ୍ତ ବଖରା ଦେଲେନି। ସରକାର 17ଟା 18ଟା ବଖରା ତାକୁ ଭାଙ୍ଗିଦେଲେ, ଏଠି 20-22ଟା ବଖରା ୟାକୁ ଭାଙ୍ଗିଦେଲେଣି। ଭାଙ୍ଗିଲ ବାଗାଅ, ମନ୍ଦିର ଭିତରେ ବହୁତ ଜିନିଷ ଭଙ୍ଗା ହେଇ ପଡ଼ିଛି, ତାକୁ ବାଗାଅ।
କରୋନାରେ କୌଣସି ଡେଭଲପମେଣ୍ଟ କାମ ବନ୍ଦ କରାଯାଇନି ବା କରାହେଉନି। ବର୍ତ୍ତମାନ ସବୁ ପ୍ରକାର ଆମର ଯେତେ ଗୁଡ଼ିଏ ଡେଭଲପମେଣ୍ଟ କାର୍ଯ୍ୟ ଚାଲୁ ରହିଛି, ଆମର ମନ୍ଦିରର କାର୍ଯ୍ୟ ବର୍ତ୍ତମାନ ଟେଣ୍ଡର ହେଇଛି, ଏବେ ତେଣୁ ଫାଇନାଲ୍ ହେବ। ଟେଣ୍ଡର କାମ ଫାଇନାଲ୍ ହେଲା ପରେ ପରେ ଇମିଡ଼ିଏଟ୍ କାମ ଆରମ୍ଭ ହେବ।
ଆରଡ଼ି ଆଖଣ୍ଡଳମଣି ପୀଠର ବିକାଶ ପାଇଁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ସହିତ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଲଘୁ ଖଣିଜ ସମ୍ପଦର ଚୋରା ଚାଲାଣକୁ ଆଖି ଆଗରେ ରଖି ସରକାର କରିଛନ୍ତି କଠୋର ନିୟମ। ହେଲେ କିଛି ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ନିୟମକୁ ଫୁ କରି ଦେଉଛନ୍ତି ମାଫିଆ। ଅଧିକାରୀ ଓ ମାଫିଆମାନଙ୍କ ମଧୁଚନ୍ଦ୍ରିକାରେ ଦିନରାତି ଲୁଟ୍ ହେଉଛି ମୋରମ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ କିଭଳି ଖୁଲ୍ଲମଖୁଲା ଚାଲିଛି ମୋରମ ଲୁଟ୍, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ସ୍ଥାନରୁ ଲଘୁ ଖଣିଜ ପଦାର୍ଥ ବେଆଇନ ଉତ୍ତୋଳନର ଅନେକ ନଜିର ରହିଛି।
ଏ ସମ୍ପର୍କରେ ଅନେକ ଥର ଏନ୍ଜିଟିରେ ଅଭିଯୋଗ ମଧ୍ୟ ହୋଇଛି। ଗୋଟିଏ ପଟେ ମାଫିଆମାନେ ବାରମ୍ବାର ଜୋରିମାନା ଦେଇ ରାତି ଅଧିଆ ମୋରମ ଲୁଟ୍ରେ ବ୍ୟସ୍ତ ଥିବାବେଳେ ଅନ୍ୟପଟେ ବିଭାଗୀୟ ଅଧିକାରୀ ହାତଗୁଞ୍ଜା ନେଇ ନୀରବ ଦ୍ରଷ୍ଟା ସାଜିଛନ୍ତି। ସରକାରଙ୍କ ଆଦେଶ ପରେ ଅନେକ ମୋରମ ଖାଦାନକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଥିବା ବେଳେ ତହସିଲରୁ ଜୋରିମାନା ରସିଦ କାଟିଦେଇ ମାଫିଆମାନେ ମନଇଚ୍ଛା ମୋରମ ଲୁଟୁଥିବା ଦେଖିବାକୁ ମିଳିଛି। ଘସିପୁରା ତହସିଲ ଝାଡ଼କୁଣ୍ଡି ଗାଁରେ ଥିବା ରାଇସ୍ ମିଲ୍ ମାଲିକ ଲଗାତାର ମୋରମ ବୋହୁଥିବା ଅଭିଯୋଗ ହେବା ପରେ ମେ ମାସ 5 ଓ 7 ତାରିଖରେ କଟାଯାଇଥିବା ଏହି ଦୁଇ ରସିଦକୁ ଦେଖନ୍ତୁ। 5ରେ କଟାଯାଇଥିବା ରସିଦର ସିରିଆଲ ନମ୍ବର 0257951 ହୋଇଥିବା ବେଳେ 7ରେ କଟାଯାଇଥିବା ରସିଦର ନମ୍ବର 0257869 ଅଛି, ଯାହାକୁ ଦେଖିଲେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଗୋଟିଏ ରସିଦ ବହିରେ 50ଟି ରସିଦ ଥିବାବେଳେ 2 ଦିନରେ 3ଟି ବହିର ବ୍ୟବହାର ଏବଂ 5ରେ କଟାଯାଇଥିବା ରସିଦ ଓ 7ରେ କଟାଯାଇଥିବା ରସିଦର 81ଟି ସିରିଏଲ ପରେ କିପରି ସମ୍ଭବ, ତାହା ଚର୍ଚ୍ଚାର ବିଷୟ। ଏସବୁ ପରେ ମଧ୍ୟ ସମ୍ପୃକ୍ତ ରାଇସ୍ ମିଲ୍ ମାଲିକ ମୋରମ ଚୋରା ଚାଲାଣ କରୁଥିବା ବେଳେ ଘସିପୁରା ପୋଲିସ ରାତି ଅଧିଆ ଚଢ଼ଉ କରି 3ଟି ଟ୍ରାକ୍ଟର ଜବତ କରିଛି। ଏହା କେବଳ ଧର୍ମକୁ ଆଖିଠାର ସଦୃଶ ହୋଇଛି।
ସେ ମରମକୁ ରାତିରେ ଚୋରି କରିକି ନେଉଛନ୍ତି, ତାଡ଼ିକି ନେଉଛନ୍ତି। ସମ୍ପୃକ୍ତ ବିଭାଗୀୟ ଅଫିସର କିଛି ଦୃଷ୍ଟି ଦେଉନାହାନ୍ତି। ଏଥିରୁ ଜଣାପଡ଼ୁଛି ଯେ ସମ୍ପୃକ୍ତ ବିଭାଗୀୟ ଅଫିସରଙ୍କ ସହିତ ସେ ରାଇସ୍ ମିଲ୍ର କିଛି ଗୋଟେ ସମ୍ପର୍କ ରହିଛି।
ସେ ରାଜସ୍ୱ ଚାଲାଣ ମଧ୍ୟ ଜାଲିଆତି ଦେଖାଯାଉଛି, ଯେଉଁଟାକି ପ୍ରଶାସନର ସମ୍ପୂର୍ଣ୍ଣ ତାଙ୍କ ଭିତରେ ଗୋଟେ ସହମତିରେ କାର୍ଯ୍ୟକ୍ରମ ଚାଲିଛି ବୋଲି ସେଟା ପ୍ରମାଣ ଦେଉଛି। ଯେଉଁଟାକି ଆଜିକା ଡେଟ୍ରେ ଯଦି ଗୋଟେ ଲୋକ ଧରା ପଡ଼ୁଛି, ଆଜିର ଡେଟ୍ରେ ସେଟା ବ୍ୟାକ୍ ଇଏରେ ପଡ଼ିକି ପୁରୁଣା 7 4 ଦିନ 5 ଦିନ ପୁରୁଣାର ଚାଲାଣ କାଗଜରେ ସେମାନଙ୍କର ନାଁ ରସିଦ ଆସୁଛି। ତେଣୁ ନିଶ୍ଚିତ ରୂପେ ଏହା ସନ୍ଦେହ ଘରରେ।
ଏ ସମ୍ପର୍କରେ ତହସିଲଦାର ଓ ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକ ରସିଦ ଠିକ୍ ଅଛି ବୋଲି ସଫେଇ ଦେଇଛନ୍ତି।
ସେଟା ଦୁଇଟା ବହି, ଗୋଟେ ବହିର ଲାଷ୍ଟ ଆଉ ଗୋଟେ ବହିର ଫାଷ୍ଟ। ଆମର ଦୁଇଟା ବହି ଚାଲୁଥିବ ସେତେବେଳେ ଆମେ ଗୋଟେ ବହି ବାହାରେ ରଖୁ, ଆଉ ଗୋଟେ ବହି ଅଫିସରେ ରହେ। ସେ ଅଫିସରେ ଯେତେବେଳେ କାଟିକି ଏଇ ଅଫିସ ବହିଟା ଯେତେବେଳେ ନେଇଥିବୁ, ସେଠି ରସିଦ କଟା ହେଇଥିବ।
ଆମେ ତାଙ୍କୁ ଯେଉଁ କେସ୍ କରୁଛୁ, 2ଟା କେସ୍ କରୁଛୁ, ସେ ବାବଦରେ ଆମେ ତାକୁ ଲକ୍ଷେ ଟଙ୍କା ଜୋରିମାନା ଆଦାୟ କରୁଛୁ ଏବଂ ଯଦି ଆମେ ତାକୁ ଡିଟେକ୍ଟ ପୁଣି ଫର୍ଦର ଆମେ କରୁଛୁ ବା ଆମ ଦୃଷ୍ଟିଗୋଚରକୁ ଆସିବ, ଆମେ ତାକୁ ନିଶ୍ଚିତ ହେଭି ଆକ୍ସନ୍ ନେବୁ।
ଏଠାରେ ପ୍ରଶ୍ନ ଉଠୁଛି, ଗାଡ଼ି ଜବତ ବାବଦକୁ ଲକ୍ଷେ ଟଙ୍କା ଜୋରିମାନା କାଟିଦେଇ ତହସିଲଦାର ମୋରମ ମାଫିଆଙ୍କୁ ଅନୁକମ୍ପା ଦେଖାଇବା ସହିତ ମୋରମ ଖଣିକୁ ଜୀବନ ସାରା ତାଙ୍କୁ ଲୁଟିବାକୁ ସ୍ୱୀକୃତି ଦେଇଦେଉଛନ୍ତି କି? ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସାଧାରଣ ଲୋକେ ସୁବିଧାରେ ଯେପରି ପାନୀୟ ଜଳ ପାଇପାରିବେ ସେ ନେଇ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ବସୁଧା ଜଳ ଯୋଗାଣ ପ୍ରକଳ୍ପ ଓ ସ୍ୱଜଳ ଧାରା ଜରିଆରେ ଗାଁ ଗାଁରେ ହେଉଛି ଅନେକ କାର୍ଯ୍ୟକ୍ରମ, କିନ୍ତୁ ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି ଆସନ୍ତୁ ଦେଖିବା ଆଠଗଡ଼ ତିଗିରିଆରୁ ତାହାର ବାସ୍ତବ ଚିତ୍ର।
ବର୍ଷ ବର୍ଷ ଧରି ଲାଗି ରହୁଛି ପାନୀୟ ଜଳ ସମସ୍ୟା। ଗାଁ ମଧ୍ୟରେ ରହିଛି 4ଟି ନଳକୂପ, ହେଲେ କେଉଁଟି ଚାଲୁଛି ତ ଆଉ କେଉଁଟି ଶଯ୍ୟାଶାୟୀ। ଯେଉଁ ନଳକୂପରୁ ପାଣି ବାହାରୁଛି ସେସବୁ ମଇଳା ଏବଂ ହଳଦିଆ ରଙ୍ଗର। ତେଣୁ ଗାଁ ଲୋକେ 1 କିଲୋମିଟର ଦୂରରେ ଥିବା ଏକ କୂଅ ଉପରେ ନିର୍ଭର କରୁଛନ୍ତି। ଏ ଅବସ୍ଥା ହେଉଛି 2000 ଲୋକ ବସବାସ କରୁଥିବା କଟକ ଜିଲ୍ଲା ଆଠଗଡ଼ ତିଗିରିଆ ବ୍ଲକ କଳିବିରି ଗାଁର। ଏଠାରେ ଲୋକେ ପାଣି ଟିକେ ନେବା ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବାକୁ ପଡୁଛି। ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳ ମିଳୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ପାଣି ଖାଉଛୁ 2000 ଲୋକ ନଳକୂଅ ମାନଙ୍କରୁ ଗୋଳିଆ ପାଣି, ଖାଇବା ପାଣି ନାହିଁ। ମାଇଲେ ବାଟ ଗଲେ, ଅଧ ମାଇଲେ ଗଲେ ପାଣି ଯୋଡ଼େ ଆଣିଲେ ଛୁଆ ପିଲା ଖାଇବେ।
2000 ଉପରେ ବସବାସ କରୁଛନ୍ତି। ପାଣି ସଫା ବହୁତ ଅସୁବିଧା ହେଉଛି, କିନ୍ତୁ ପାଣି ସଜାସା ହେଉଛି, କିନ୍ତୁ ପାଣି ଆସୁନି। ଆଉ ନଳକୂଅ ଫୁସରା ପାଣି ପାହାଡ଼ ପାଣି ଆଣିକି ଆଣୁଛୁ।
ଆମ ଗାଁରେ 3ଟା ନଳକୂଅ ଅଛି, ସବୁ ଲୁହାଳିଆ ପାଣି, କୋଉଟା ବାହାରୁଛି କୋଉଟା ବାହାରୁନି। ଆମ ଦୁଆରେ ଯୋଉଟା ହେଇଛି ଦାଣ୍ଡକରେ, ସେଇଟା ଏବେ ପାଣି ପାଇପ୍ ପକେଇଛନ୍ତି ଯେ ସବୁ ଆଉଛି ପଙ୍କୁଆ ପାଣି, ଖାଇବାକୁ ହଉନି। ଆଉ ହେଇ ସକାଶେ ପାଣିର ଅସୁବିଧା ହେଉଛି ଆମ ଗାଁରେ। ଆଉ
2000 ଲୋକ ଗାଁରେ ବସବାସ କରୁଛୁ। ପାଣି ନଳକୂଅ ଥିଲେ ଏରା ବି ଖରାପ ପାଣି, ଏରା ପିଇ ହଉନି। ଆମେ 1 କିଲୋମିଟର ଯାଉଛୁ ଧାଡ଼ି ବାନ୍ଧିକି, ସେଇଠି ବି ବର୍ଷ ସାରା ବି ଆମେ ପାଣି ସେଇଠୁ ଖରା ବର୍ଷା ସବୁବେଳେ ଆମେ ପାଣି ବୋହୁଛୁ।
ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ପଞ୍ଚାୟତ ମଧ୍ୟରେ କରାଯାଇଛି ପାନୀୟ ଜଳ ଯୋଗାଣ ପ୍ରକଳ୍ପ, କିନ୍ତୁ ତାହା କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହେଉଛି। ପାଇପ୍ ବିଛାଯାଇଛି, ଟ୍ୟାପ୍ ମଧ୍ୟ ଲାଗିଛି, କିନ୍ତୁ ପାଣି ଆସୁନାହିଁ। କି ଖରା କି ବର୍ଷା, ସବୁବେଳେ ପାନୀୟ ଜଳ ସଙ୍କଟ।
ପାଣି ଏଠିକାର ପାଣି ଏଇ ସାହିର ନଳକୂଅ ବହୁତ ଅସୁବିଧା। ପାଣିଟା ବାହାରୁଛି ପୁରା ଖଣ୍ଡ ଖଣ୍ଡ ଖଦଖଦଡ଼ିଆ ପାଣି ବାହାରୁଛି ସେଥିରୁ, ଏଇ ଯେଉଁ ମଳି ବାହାରୁଛି, ସେ ପାଣିଟା ଖାଇ ହେଉନି ଆମର, ସେ ପାଣିଟା ଖାଇ ହେଉନି। ଆମେ କ'ଣ କରୁଛୁ, ସେ 1 କିଲୋମିଟର ହେଉଛି ରାସ୍ତା, ଆମେ ଚାଲିକିନି ଯାଉଛୁ, ସେଠୁ ଯାଇକି ପାଣି ଆଣିଲା ପରେ ଆମେ ବି ଖାଉଛୁ ସେଇ ପାଣିକି।
ପାଣି ସେଠି ତ 2000 ଲୋକ ପ୍ରାୟ ବସବାସ କରୁଛନ୍ତି। ପାଣି ସମସ୍ୟା ଆଜି ନା, ଯୋଜନା ପରେ ଯୋଜନା ହେଇ ଚାଲିଛି, କିନ୍ତୁ ପାଣିର ସମସ୍ୟା କେବେ ତୁଟୁ ନାହିଁ। ଏବେ ବି ପାଣି ଲୋକ ଯାହା 1 କିଲୋମିଟର ହେଲେ ଲୋକ ଯାଇ ପାଣି ଆଣୁଛନ୍ତି। ପ୍ରଶାସନ ସ୍ତରରେ ଜଣାଯାଇଛି, କିଛି କାର୍ଯ୍ୟକ୍ରମ ହେଇନି।
ଦୁଇଟା ସ୍ୱଜଳ ଧାରା ପାଇଁ ବି ବୋରିଂ କରାଯାଇଛି, କିନ୍ତୁ ଗୋଟେ ବୋରିଂ ଟୋଟାଲ୍ ଡ୍ୟାମେଜ୍ ହେଇଛି, ଆଇରନ୍ ପାଣି ହେଉଛି, ସେଇଟା ପିଇବା ସମ୍ଭବ ନୁହେଁ। ଆଉ ଗୋଟେ ବୋରିଂ ଯେଉଁଟା ମୁଣ୍ଡିଆ ସାର ଆମର କରାଯାଇଛି, ଆମ ଗାଁ ଏଇଠୁ ପାଖାପାଖି ହାଫ୍ କିଲୋମିଟର, ସେଇଟା ଭଲ ପାଣି ପଡ଼ୁଛି। ତେଣୁ ସେଠି ଯଦି ଓଭରଅଲ୍ ଟାଙ୍କି କରାହେଇକି ଆମକୁ ସପ୍ଲାଇ କରାଯିବ ପାଣି, ତେଣୁ ଆମେ ବହୁତ ସୁବିଧା, ଆମ ସବୁ ଲୋକ ସୁବିଧା ପାଇପାରିବେ।
ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟ କରି ଗାଁ ଗାଁରେ ପାନୀୟ ଜଳ ଯୋଗାଣର ସୁବିଧା କରିଥିଲେ ମଧ୍ୟ ତାହା କେଉଁଠି ଉପଯୋଗ ହେଉଛି ତ ଆଉ କେଉଁଠି ଏବେ ବି ଅପହଞ୍ଚ।
ଖୋଦ ତିଗିରିଆ ବ୍ଲକ ଚେୟାରମ୍ୟାନଙ୍କ ପଞ୍ଚାୟତରେ ଏଭଳି ଅବସ୍ଥା। ଏହି କଳିବୁରିର ଗାଁ ଲୋକ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ଫଳ ଶୂନ। ଲୋକମାନେ 1 କିଲୋମିଟର ପାଣି ଆଣିବା ପାଇଁ ଯାଉଥିବା ବେଳେ କେବେ ଏଥିପ୍ରତି ସ୍ଥାନୀୟ ପ୍ରଶାସନ କିମ୍ବା ରାଜ୍ୟ ସରକାର ଦୃଷ୍ଟି ଦେଉଛନ୍ତି ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।
ପଞ୍ଚାୟତରୁ ବ୍ଲକ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ, ଘର ଖଣ୍ଡେ ମିଳିପାରିଲା ନାହିଁ। ଭଙ୍ଗା ଚାଳ ଘରେ ବିତୁଛି ତିନି ପ୍ରାଣୀଙ୍କ ଜୀବନ। କଟକ ଜିଲ୍ଲା କିଶୋରନଗର ଶ୍ରୀଲୋ ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ।
କିଶୋରନଗର ଶ୍ରୀଲୋ ପଞ୍ଚାୟତ ରାଧାନଗର ଗାଁର ରଘୁମଣି ଦାସ ଏହି ଭଙ୍ଗା ଚାଳ ଘରେ ରୁହନ୍ତି। ରଘୁମଣିଙ୍କ ତିନି ପ୍ରାଣୀ ପରିବାର। ସ୍ତ୍ରୀ ଆରପାରିକୁ ଚାଲିଯାଇଥିବା ବେଳେ ଗୋଟିଏ ଝିଅ ଓ ଗୋଟିଏ ପୁଅକୁ ନେଇ ତାଙ୍କର ସଂସାର। ଦିନ ମଜୁରିଆ ରଘୁମଣିଙ୍କ ପାଇଁ ପକ୍କା ଘର ଖଣ୍ଡେ ପାଲଟିଛି ସାତ ସପନ। ତେଣୁ ଝାଟି ମାଟିର ଏହି ଘରର କାନ୍ଥର ଅବସ୍ଥା ନ କହିବା ଭଲ, କେତେବେଳେ ଯେ ପଡ଼ିଯିବ କହିହେବ ନାହିଁ। ତେବେ ସରକାରଙ୍କ ଆବାସ ଘର ଖଣ୍ଡେ ପାଇଁ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି କୌଣସି ଫଳ ମିଳିନଥିବା ସେ କୁହନ୍ତି।
ବହୁତ ଅସୁବିଧାରେ ଅଛି, ଖଣ୍ଡିଆ ଘର, ଚାଳ ଘର, ଆଉ 10-15 ବର୍ଷ ହେଲାଣି ସରପଞ୍ଚ ପାଖକୁ ଦୌଡ଼ି ଦୌଡ଼ିକିରି ହେଇପାରୁନାହିଁ। ଆଉ ଲାଷ୍ଟକୁ ବିଧାୟକ ସରକାରଙ୍କୁ ଅନୁରୋଧ କରି କହୁଛି, ମୋତେ ଖଣ୍ଡେ ଇନ୍ଦିରା ଆବାସ ଦିଆଯାଉ କି ଗୋଟା ବାସସ୍ଥାନ ଦିଆଯାଉ।
ବହୁତ ଅସୁବିଧାରେ ଅଛୁ, ଘର ନାହିଁ, ଗାଈ ଗୁହାଳ ଆମେ ରହୁଛୁ। ବର୍ଷା ଟିକେ ହେଲେ ଘରୁ ପାଣି ଗଳୁଛି, ଘର ବି ଭାଙ୍ଗିଗଲାଣି, କାନ୍ଥ ଗଳିଲାଣି। ଯଦି ବର୍ଷା ଟିକେ ହେଉଛି ଆମେ ଘରେ ଶୋଇପାରୁନୁ, ଆମେ ବସିବାକୁ ପଡ଼ୁଛି, ଆମେ ଗୁହାଳ ଘରେ ରହୁଛୁ।
ଦିନ ମଜୁରିଆ ରଘୁମଣିଙ୍କ ପକ୍ଷରେ ପୁଅ ଝିଅଙ୍କୁ ପାଠ ପଢ଼ାଇବା ମଧ୍ୟ ସମ୍ଭବ ହୋଇପାରିଲା ନାହିଁ। ଏବେ ସେମାନେ ବେକାର। ଚାଳ ଘରୁ ପାଣି ଗଳୁଥିବା ବେଳେ ବର୍ଷା ସମୟରେ ଅନ୍ୟ ଘରେ ମୁଣ୍ଡ ଗୁଞ୍ଜିଥାନ୍ତି। ତେଣୁ ତୁରନ୍ତ ପକ୍କା ଘର ଖଣ୍ଡେ ଯୋଗାଇ ଦେବାକୁ ଦାବି କରିଛନ୍ତି ପଡ଼ୋଶୀ। ତେଣୁ ତୁରନ୍ତ ସରକାର ଅଧିକାରୀଙ୍କୁ ପଠାଇ ତଦନ୍ତ କରିବା ସହିତ ଯୋଗ୍ୟ ହୋଇଥିଲେ ଆବାସ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଡିଓ।
ଆମେ ଦେଖୁଛୁ ଆଜ୍ଞା, ଦୀର୍ଘ ଦିନ ଧରିକି ଏଇ ଖଣ୍ଡିଆ ଚାଳିରେ ସେ ପଡ଼ିଛନ୍ତି। ବାରମ୍ବାର ପ୍ରଶାସନିକ ଅଧିକାରୀ ଏବଂ ସ୍ଥାନୀୟ ନେତୃତ୍ୱଙ୍କୁ ଗୁହାରି କଲା ମଧ୍ୟ ପରେ ମଧ୍ୟ କିଛି ସୁଫଳ ମିଳୁନି। ତେଣୁ ଆମେ ସରକାରଙ୍କ ନିକଟରେ ଅନୁରୋଧ କରିବୁ ଯେ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଖଣ୍ଡିଏ ଗୃହ ଯୋଗାଇ ଦେଲେ ସେ ଉପକୃତ ହେବେ।
ବେନିଫିସିଆରୀ ନିଜେ ଆସି ଆପଣଙ୍କୁ ଆପ୍ଲିକେସନ୍ ଦେବା କଥା ବା ଆମ VLW କିମ୍ବା ସରପଞ୍ଚ ବି ତାଙ୍କ ଥ୍ରୁରୁ ଆଣିକି ଆପ୍ଲିକେସନ୍ ଦେବା କଥା। ଆପଣଙ୍କ ଥ୍ରୁରୁ ତ ମୁଁ ଜାଣିବାକୁ ପାଇଲି, ଆଉ ମୁଁ ନିଶ୍ଚିତ ଭାବେ ତଦନ୍ତ କରାଇବି ଆମ ଥ୍ରୁ, ଆମ VLW ଆଉ GRSଙ୍କ ଥ୍ରୁରୁ ତଦନ୍ତ କଲା ପରେ ଯଦି ସିଏ ଯୋଗ୍ୟ ବିବେଚିତ ହେବେ, ନିଶ୍ଚିତ ରୂପେ ଘର ପାଇବେ।
ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଦିବାସୀ ଯୁବକଙ୍କ ପାଠପଢ଼ାରେ ଅର୍ଥ ସାଜିଛି ବାଧକ। ପାଠ ପଢ଼ିବା ପାଇଁ ରାଜମିସ୍ତ୍ରୀ କାମ କରୁଛନ୍ତି ବିଟେକ୍ ଛାତ୍ର। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ଅସ୍ତରଙ୍ଗ ଅଞ୍ଚଳରେ ରାଜମିସ୍ତ୍ରୀ କାମ କରୁଥିବା ମୟୂରଭଞ୍ଜ ଜିଲ୍ଲାର ଜଣେ ଆଦିବାସୀ ଯୁବକଙ୍କ କ୍ଷେତ୍ରରେ।
ପାଠ ପଢ଼ିବାର ନିଶା ବିଟେକ୍ ଛାତ୍ରଙ୍କୁ ସଜେଇ ଦେଇଛି ରାଜମିସ୍ତ୍ରୀ। ମୟୂରଭଞ୍ଜ ତିରିଙ୍ଗ ବ୍ଲକ ଭାଲେଡିହି ଗାଁର ଆଦିବାସୀ ଯୁବକ ଜ୍ୟୋତିପ୍ରକାଶ ସିଂ। 22 ବର୍ଷ ତଳେ ବାପାଙ୍କୁ ହରାଇଥିବା ଜ୍ୟୋତିପ୍ରକାଶଙ୍କ ପରିବାର କହିଲେ ବୁଢ଼ୀମା, ବଡ଼ ଭାଇ ଓ ଜଣେ ଭଉଣୀ। ଦାରିଦ୍ର୍ୟର କଷାଘାତ ଭିତରେ ରହି ବି ପାଠ ପଢ଼ିବା ପାଇଁ ତାଙ୍କ ମନରେ ବେଶ ଆଗ୍ରହ ରହିଥିଲା। ଭୋକିଲା ପେଟ ପାଇଁ ଆହାର ମୁଠେ ଯୋଗାଡ଼ କରିବାର ଚିନ୍ତା ତ ଅନ୍ୟପଟେ ପାଠ ପଢ଼ିବାର ନିଶା ତାଙ୍କୁ ବିଟେକ୍ ଛାତ୍ରରୁ ରାଜମିସ୍ତ୍ରୀ ହେବାକୁ ବାଧ୍ୟ କଲା। ଭୁବନେଶ୍ୱରର କୃପାଜଳ ଇଞ୍ଜିନିୟରିଂ କଲେଜରେ ପାଠପଢ଼ା ସାଙ୍ଗକୁ ଅସ୍ତରଙ୍ଗ ଅଞ୍ଚଳରେ ଗାଁକୁ ଗାଁ ବୁଲି ରାଜମିସ୍ତ୍ରୀ କାମ କରୁଛନ୍ତି। ଆଉ 2 ବର୍ଷ ବିଟେକ୍ ପାଠପଢ଼ା ବାକି ରହିଥିବା ବେଳେ ରାଜମିସ୍ତ୍ରୀ କାମରୁ ମିଳୁଥିବା ଅର୍ଥ ପାଠପଢ଼ା ପାଇଁ ପର୍ଯ୍ୟାପ୍ତ ହେଉନାହିଁ। ସେପଟେ କରୋନା ମହାମାରୀ ଯୋଗୁଁ ଅଧିକ କାମଧନ୍ଦା ମଧ୍ୟ ମିଳୁନାହିଁ। ପାଠ ପଢ଼ିବା ପାଇଁ ଅର୍ଥ ନିଅଣ୍ଟ ହେଉଥିବା ବେଳେ ସରକାର କିଛି ସାହାଯ୍ୟ ଯୋଗାଇ ଦେଲେ ତାଙ୍କ ସ୍ୱପ୍ନ ପୂରଣ ହୋଇପାରନ୍ତା ବୋଲି କହିଛନ୍ତି ଜ୍ୟୋତିପ୍ରକାଶ।
ସପ୍ତାହରେ 5 ଦିନ କାମ କରେ, 2 ଦିନ କ୍ଲାସ୍ କରେ। 8ଟା ବେଳେ କାମକୁ ଯାଉଛି, ଆଉ 1 ବେଳେ ଆସୁଛି, 2ଟା ବେଳେ ଯାଉଛି କାମକୁ, 5ଟା ବେଳେ ଛୁଟି ହେଉଛି। ତାପରେ ଭାତ ତରକାରୀ ରାନ୍ଧିକି ମୁଁ ପାଠ ପଢ଼ୁଛି, ଖାଇକି ଭାତ ପାଠ ପଢ଼ୁଛି। ତାପରେ ଯେତିକି ଟଙ୍କା ମୁଁ ରୋଜଗାର କରୁଛି, ସେଠୁ ମୁଁ ମୋର ନିଜ ଖର୍ଚ୍ଚ କରୁଛି ପାଠ ପଢ଼ିବା ପାଇଁ, ଆଉ ବୋଉକୁ ଯାହା ମୁଁ ମାସରେ ପଠାଉଛି ଟଙ୍କା ପଇସା।
ମ୍ୟାଟ୍ରିକ୍ ପରେ 2018ରେ ଡିପ୍ଲୋମା ଶେଷ ହେବା ପରେ ଭୁବନେଶ୍ୱର କୃପାଜଳ ଇଞ୍ଜିନିୟରିଂ କଲେଜରେ ଆଦିବାସୀ କୋଟାରେ ସିଟ୍ ପାଇଥିଲେ ଜ୍ୟୋତିପ୍ରକାଶ। ଭୁବନେଶ୍ୱରରେ ମେସ୍ରେ ରହି ପାଠପଢ଼ା ଖର୍ଚ୍ଚ ଉଠାଇବା ସମ୍ଭବ ହେଉନଥିବାରୁ ଆରମ୍ଭ କରିଥିଲେ ରାଜମିସ୍ତ୍ରୀ କାମ। ଅସ୍ତରଙ୍ଗର ପ୍ରକାଶ ମହାନ୍ତି ନାମକ ବ୍ୟକ୍ତି ତାଙ୍କ ପାଠ ପଢ଼ିବା ନିଶା ଏବଂ ଅଭାବ ପରିସ୍ଥିତିକୁ ଅନୁଭବ କରି ତାଙ୍କୁ ନିଜ ଘରେ ଆଶ୍ରୟ ଦେଲେ ଓ ରାଜମିସ୍ତ୍ରୀର ସମସ୍ତ ସରଞ୍ଜାମ ଯୋଗାଇ ଦେଲେ।
ତାର କରଣୀ ଗଜ ଓଷାପଟା କିଛି ନଥିଲା, ସେଥିପାଇଁ କେଦାର ବିଶାଳ ବ୍ଲକ ସଭାପତି କିଛି ପଇସା ଦେଲେ, ପଞ୍ଚାୟତ ସଭାପତି କିଛି ପଇସା ଦେଲେ, ମୁଁ କିଛି ଦେଲି, ଦେଇକରି ମୋ ଘରେ ଦେଇକି ତାକୁ କାମଧନ୍ଦା ଯୋଗାଡ଼ କରୁଛୁ, ଦେଉଛୁ। ଆଉ ଯଦି ସଂସ୍ଥାମାନେ କିଏ ସାହାଯ୍ୟ କରିଥାନ୍ତେ ସେ ମୋ ପାଖକୁ ଆସିନଥାନ୍ତେ, କିନ୍ତୁ ହୁଏତ କେଉଁଠି ସାହାଯ୍ୟ ପାଇଲାନି ବୋଲି ମୋ ପାଖକୁ ସେ ଆସିଛି। ତେଣୁ ଯେତେ ଦିନ ତାର ଇଚ୍ଛା ସେ ରହିବ, କିଛି ମୋର କୌଣସି ଆପତ୍ତି ନାହିଁ।
ଏବଂ ପାଠପଢ଼ାର ନିଶା ତାର ଏତେ ପରିମାଣରେ ଅଛି, ଯାହାଦ୍ୱାରା କି ସେ ଆଜି ରାଜମିସ୍ତ୍ରୀ ଭାବରେ କାର୍ଯ୍ୟ କରି 2 ପଇସା ଉପାର୍ଜନ କରିକିରି ପାଠଶାଠ ପଢ଼ିବା ପାଇଁ ବା ସଙ୍ଗେ ସଙ୍ଗେ ତା ମାଆକୁ ପ୍ରତିପୋଷଣ କରିବା ପାଇଁ ଇଏ କରି ଚାଲିଛି। କିନ୍ତୁ ଏଭଳି ପିଲାକୁ ସରକାରୀ ସାହାଯ୍ୟ ଯଦି କିଛି ଯୋଗାଇ ଦିଆଯାଆନ୍ତା, ତାହେଲେ ସେ ହେଲେ ଗୋଟେ ପାଠ ପଢ଼ିବାର ତାର ଯେଉଁ ନିଶା ଅଛି, ସେ ପାଠ ପଢ଼ିବାର ଟିକେ ପଢ଼ନ୍ତା ଏବଂ ଆଗକୁ ଟିକେ ଆଗାନ୍ତା ଗୋଟେ ଆଦିବାସୀ ପିଲା ହିସାବରେ।
ସରକାରୀ ସାହାଯ୍ୟ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇଲେ ଜ୍ୟୋତିପ୍ରକାଶଙ୍କ ସ୍ୱପ୍ନ ପୂରଣ ହୋଇପାରନ୍ତା। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସରକାରଙ୍କ ଲକଡାଉନ ଓ ସଟଡାଉନ ସମୟରେ ଗୋ ସେବାଶ୍ରମରେ ଥିବା ଗାଈଗୋରୁମାନଙ୍କ ପାଇଁ ବହୁତ ଅସୁବିଧା ଦେଖିବାକୁ ମିଳିଛି। ମାହାଙ୍ଗା ଲଳିତଗିରି ପଞ୍ଚାୟତ ମାଣିତ୍ରୀରେ ଥିବା ଅନନ୍ତ ଗୋ ସେବାଶ୍ରମକୁ ନଡ଼ା କି ଦାନା ଆସିପାରୁନଥିବାରୁ ଗାଈଗୋରୁମାନେ ଖାଇବା ପାଇଁ ବହୁତ ଅସୁବିଧା ଭୋଗୁଛନ୍ତି।
କଟକ ଜିଲ୍ଲା ମାହାଙ୍ଗା ମାଣିତ୍ରୀଠାରେ ରହିଛି ଅନନ୍ତ ବିହାର ଗୋ ସେବାଶ୍ରମ। ଏଠାରେ 100ରୁ ଅଧିକ ଗାଈଗୋରୁ, ଏପରିକି ଭିନ୍ନକ୍ଷମ ଗାଈଗୋରୁ ମଧ୍ୟ ରହିଛନ୍ତି। ତେବେ ବଡ଼ କଥା ହେଉଛି, ଏବେ କରୋନାକୁ ନେଇ ଲକଡାଉନ ସମୟରେ ସଠିକ୍ ଭାବେ ନଡ଼ା କି ଦାନା ମିଳିପାରୁନାହିଁ। ଫଳରେ ଗାଈଗୋରୁମାନଙ୍କ ଖାଇବା ପିଇବାରେ ବହୁତ ଅସୁବିଧା ହେଉଛି।
ଆଜକୁ ଦୀର୍ଘ 9 ବର୍ଷ ହେଲା ଏ ଜାଗାରେ ସାମାଜିକ ଅନୁଷ୍ଠାନ ବା ଗୋଶାଳା ଆରମ୍ଭ ହୋଇଛି, କିନ୍ତୁ ସରକାରଙ୍କୁ ମଧ୍ୟ ତହସିଲଦାର, ବିଡ଼ିଓ ସମସ୍ତଙ୍କୁ ଗୋଚର କଲେ ମଧ୍ୟ କୌଣସି ସହଯୋଗ ମିଳିନାହିଁ ଏପର୍ଯ୍ୟନ୍ତ। ଏବଂ ଏ ଆଖପାଖ ଅଞ୍ଚଳର ଯେତେ ଥାନା ଅଧିକାରୀମାନେ ଅଛନ୍ତି, ଯେଉଁ କଂସେଇଖାନାରୁ ସବୁ ଉଦ୍ଧାର କରୁଛନ୍ତି ଗାଈଗୋରୁ, ତାକୁ ଆଣି ମଧ୍ୟ ଏଠାରେ ଦେଉଛନ୍ତି।
ନାରୁ
କ'ଣ କହିବେ?
କ'ଣ କହିବି ଆଉ, ଇଏ ଆସିବା ଆମ ହେଇଗଲାଣି 2-2.5 ବର୍ଷ। ଏ ଗାଈ ସେବା କରୁଛୁ, ଆଶ୍ରମରେ ରହିଛୁ 7-8 ଜଣ ପିଲା। ଏ ଗାଈକି ଭୁଷ ଫୁସ କାଟିକିରି ଖାଇବାକୁ ଦେଉଛୁ, ଦାନା ପାଣି ଦେଉଛୁ, ମାସକୁ 12,000।
କିଛି ଅସୁବିଧା ହେଉନି?
ଅସୁବିଧା ଖାଇବା କିଛି ନୁହେଁ।
ଏପରି ସ୍ଥଳେ ସେବାଶ୍ରମରେ ଥିବା ଗୋସେବକମାନେ ଗାଈଗୋରୁଙ୍କୁ ନିକଟସ୍ଥ ପଡ଼ିଆକୁ ଚରାଇବାକୁ ନେଇଥାନ୍ତି। ତେବେ ତାହା ପର୍ଯ୍ୟାପ୍ତ ହେଉନଥିବା ସେମାନେ କୁହନ୍ତି। ତେଣୁ ଏହି କରୋନା କଟକଣା ସମୟରେ ସରକାରଙ୍କ ପକ୍ଷରୁ କିଛି ଗୋଖାଦ୍ୟ ଯୋଗାଇ ଦିଆଯିବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ଏ ଗୋଶାଳାଟି ବହୁତ ଦିନ ହେଲା ହେଲାଣି। ଏଠି ସରକାରଙ୍କର ଅନୁଦାନ କିଛି ନାହିଁ। ଆମ ଘରଟା ଜିରା ପାଇକରାପୁର। ଆମେ ଏଠି ବି ଆସି ଅନୁଷ୍ଠାନ ପାଖରେ ସହଯୋଗ ସହାନୁଭୂତି ଟିକେ କରୁ। ଏଇ ସବୁ କଥା।
ଗାଈ ଗୋରୁ ଭଳିଆ ଏଠି ଅଛନ୍ତି?
ଏଠି 100 ପାଖାପାଖି ଅଛନ୍ତି।
ଯିଏ ଦାନ କଲା ଆଣିକି ଛୋଟା କୁଜା ଯିଏ ଆଣିଲା ହାବୁଡ଼େଇ ଦେଲା, ବୁଢ଼ ଗାଈ ଯାହା ବି ମିଳୁଛି ଏଠି ସବୁ ଆଣିକି ରଖୁଛନ୍ତି। ଆଉ
ଖାଉଛନ୍ତି ଗାଈ ମାନେ କ'ଣ?
ଏଇ ଯୋଉ ଚରାଚରି କରୁଛନ୍ତି ସବୁ, ଆଉ ନଡ଼ା ଫଡ଼ା କୋଉଠି କିଏ ବେକାର ଦେଲା ତ ଦେଲା, ନହେଲେ ନାହିଁ।
ସରକାରଙ୍କୁ କ'ଣ କହିବ?
ସରକାରଙ୍କର କିଛି ଅବଦାନ ନାହିଁ।
ମାହାଙ୍ଗା ବାଲିଚନ୍ଦ୍ରପୁର ପୋଲିସ ଓ ବଜରଙ୍ଗ ଦଳ ଗୋରୁ ଚାଲାଣ ମାଫିଆଙ୍କଠାରୁ ଗୋରୁଙ୍କୁ ଉଦ୍ଧାର କରି ଏହି ଗୋସେବା ଆଶ୍ରମରେ ଛାଡ଼ିଥାନ୍ତି। ଏପରିକି ଆଖପାଖ ଗାଁର ଭିନ୍ନକ୍ଷମ ଗାଈଗୋରୁଙ୍କୁ ମଧ୍ୟ ଲୋକେ ଆଣି ଏଠାରେ ଛାଡ଼ିଥାନ୍ତି।
ଦ୍ୱିତୀୟ ଲହରରେ ଲକଡାଉନ୍ ଏବଂ ସଟ୍ଡାଉନ୍ ପାଇଁ ଗାଈ ଗୋରୁମାନେ ଏବେ ଖାଇବା ପାଇଁ ଦାନା ଆସିପାରୁନି କିମ୍ବା ନଡ଼ା ଆସିପାରୁନି, ବହୁତ କଷ୍ଟରେ ରହୁଛନ୍ତି। ତେବେ ସରକାର ଯଦି ଏଠି ସହାୟତାର ହାତ ବଢ଼ାନ୍ତେ, ତେବେ ଏଇ ଗାଈ ଗୋରୁମାନେ ଖାଇବା ପାଇଁ ଆଉ ଅସୁବିଧାର ସମ୍ମୁଖୀନ ହୁଅନ୍ତେନି। କଟକ ଜିଲ୍ଲା ମାହାଙ୍ଗା ଲଳିତଗିରି ପଞ୍ଚାୟତ ମାଣିତ୍ରୀ ଗ୍ରାମରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଖବରକୁ ଏଇଠି ରଖିବା। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।